ଡିରେକ୍ଟର ସିବି ମହାନ୍ତିଙ୍କର ଡେଲଟା ଭାଇରସ ଉପରେ ସୂଚନା। କରୋନା ଭାଇରସର ଡେଲଟା ଭାଇରସକୁ ନେଇ WHO ପ୍ରତିକ୍ରିୟା ଦେଇଥିଲେ କାଲି। ଏହା ଉପରେ ହେଲ୍ଥ ନିର୍ଦ୍ଦେଶକ ଶ୍ରୀଯୁକ୍ତ ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଆଗରୁ ମଧ୍ୟ କହିଥିଲି, ଡେଲଟା ଭାଇରସ ଅନ୍ୟ ଭାଇରସ ପରି, ଏଥିରେ ବିଚଳିତ ହେବାର କିଛି ନାହିଁ। ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀ କେବେ ଯିବ ପ୍ରଶ୍ନରେ ସେ ଉତ୍ତର ଦେଇଥିଲେ, ଲୋକମାନେ ସଚେତନ ହେଲେ, ନିୟମ ପାଳନ କଲେ ଜୁଲାଇ 15 ସୁଦ୍ଧା କରୋନାର ଦ୍ୱିତୀୟ ଲହରୀ ବାହାରିଯିବ, ନଚେତ୍ ଏହା ବଢ଼ିପାରେ। ସେଥିପାଇଁ ଲୋକମାନେ ସରକାରଙ୍କ ଗାଇଡଲାଇନକୁ ମାନିବାକୁ ସେ କହିଛନ୍ତି।
କମୁଛି, ତେଣୁ ସେଇଟା ନିମ୍ନଗାମୀ ହେଇଛି ବୋଲି ତ ଆମେ କହିବା।
ସାର୍, ଦେଖିବେ ଅନ୍ୟ ରାଜ୍ୟରେ ଯେତିକି ଶୀଘ୍ର କମିଲା, ଆମ ରାଜ୍ୟରେ ଟିକେ ଲେଟ୍ ହେଉଛି କମିବା ପାଇଁ ମାନେ।
ଆଜ୍ଞା, ଗୋଟେ ଏପିଡେମିକ୍ର ବିହେଭିଅରଟାର ଯେଉଁଟା ଗାଇଡେଡ଼ ହେଉଛି, ସେଟା କେମିତି ହେଉଛି? ସେ ବିହେଭିଅରଟା ଚେଞ୍ଜ ହେଉଛି ଜୋଗ୍ରାଫିକାଲ ଭେରିଏସନ୍, ଏଥନିକ୍, ମାନେ ତାର ବଂଶଗତ ଗୁଣରେ, ତାର ବଡ଼ିରେ, ମାନେ ଆମର ଯେଉଁ ଜେନେଟିକାଲି ଆମେ ଯେମିତି କନଷ୍ଟିଚ୍ୟୁଟେଡ଼, ଆମର କେତେ ରେଜିଷ୍ଟାନ୍ସ ଅଛି, ସେମିତି କେତେ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି, ମାନେ ଲୋକମାନେ ପାଳନ କରୁଛନ୍ତି, ଯେଉଁ କୋଭିଡ଼ ସଚେତନ କେତେ ପାଳନ କରୁଛନ୍ତି, ଏମିତି ଅନେକ ଜିନିଷ ଅଛି। ତେଣୁ ସବୁ ଜିନିଷ ଯେ ପୃଥିବୀରେ ୟୁନିଫର୍ମ ହେବ ସେଇଟା ନୁହଁ। ଆପଣ ବି ଦେଖନ୍ତୁ, କେତେକ ରାଜ୍ୟରେ ଏମିତି ଉର୍ଦ୍ଧ୍ୱଗାମୀ ହେଇକି କେତେ ଦିନ ଆମେରିକାରେ ରହିଲା, ଆମେରିକା ଭଳି ଉନ୍ନତ ରାଜ୍ୟ କେତେ ଦିନ ଉର୍ଦ୍ଧ୍ୱଗାମୀ ହେଇକି ରହିଲା। ତେଣୁ ସେଇ ଅନୁସାରେ କହିବାକୁ ଗଲେ ଆମେ ତ ଯଦିଓ ଅତି
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।